ରାଜ୍ୟରେ 3913 କରୋନା ପଜିଟିଭ୍ ଚିହ୍ନ, ଆଉ 10 ଜଣଙ୍କ ଜୀବନ ନେଲା ମହାମାରୀ। ସେପଟେ କରୋନାରୁ ସୁସ୍ଥ ବ୍ୟକ୍ତିଙ୍କ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନୂଆ ଗାଇଡଲାଇନ୍। ସନ୍ତୁଳିତ ଜୀବନଶୈଳୀ, ବ୍ୟାୟାମ, ଯୋଗ, ପ୍ରାଣାୟାମ ସହ ଚ୍ୟବନପ୍ରାଶ ଖାଇବାକୁ ପରାମର୍ଶ। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପାଗ ଭିଡ଼ିଲେଣି ନେତା। ଗ୍ରାଉଣ୍ଡରେ ବିଜେଡି, ବିଜେପି ଓ କଂଗ୍ରେସର ଆରମ୍ଭ ହେଲାଣି କସରତ। ପ୍ରାର୍ଥୀ ଫାଇନାଲ ହୋଇନଥିଲେ ବି ବାଜି ମାରିବାକୁ ପ୍ରସ୍ତୁତ ହେଉଛି ରଣନୀତି। କୋଭିଡ କଟକଣା ଭିତରେ ସରିଲା ସର୍ବଭାରତୀୟ ମେଡିକାଲ ଏଣ୍ଟ୍ରାନ୍ସ ନିଟ୍। ରାଜ୍ୟର 7ଟି ସହରର 83 ସେଣ୍ଟରରେ ହେଲା ପରୀକ୍ଷା। ସରକାରଙ୍କ ସୁବ୍ୟବସ୍ଥା ପାଇଁ ଖୁସି ଜାହିର କଲେ ପରୀକ୍ଷାର୍ଥୀ ଓ ଅଭିଭାବକ। ଲକଡାଉନ ବେଳେ ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମ ଘଟଣା। ଅଭିଯୋଗର 13 ଦିନ ପରେ ବି ପୋଲିସ ହାତ ଖାଲି। ଶିଶୁ ସୁରକ୍ଷା ଆୟୋଗଙ୍କ 48 ଘଣ୍ଟିଆ ମହଲତ ପରେ ବି ସ୍ପଷ୍ଟ ହେଉନି ଆକ୍ସନ। ତଦନ୍ତ ପ୍ରକ୍ରିୟାକୁ ନେଇ ଉଠିଲା ପ୍ରଶ୍ନ।